So hello friends, welcome to our TK's General Studies. I hope ଆପଣମାନେ ଭଲରେ ଥିବେ। ତ ଦେଖନ୍ତୁ, ଆମର ଟପିକ୍ସ ଥିଲା ଆମର ନମ୍ବର ଅଫ୍ ଜିରୋ, ଠିକ୍ ଅଛି। ଆମର ଟପିକ୍ସ ଥିଲା number of zero and number of ଜିରୋରେ ଦେଖନ୍ତୁ, ଆମର ନେକ୍ସଟ ବା ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେମାନେ ପ୍ରାକ୍ଟିସ୍ କରିବା। ତ ଦେଖନ୍ତୁ, ହାଉ ମେନି, ଦେଖନ୍ତୁ, ଏହା ଆମର କ୍ୱେଶ୍ଚିନ୍ କ'ଣ କହୁଛି? How many zeros are there in the number of, ଦେଖନ୍ତୁ, 2 power 10 into 5 power 12? ଦେଖନ୍ତୁ, ଆମର ଟୁର ପାୱାର ଦେଖନ୍ତୁ 10 ଅଟେ ଆଣ୍ଡ ଇଣ୍ଟୁ ଫାଇଭ୍ର ପାୱାର ଦେଖନ୍ତୁ 12 ଅଟେ। ଯଦି ଏହିପରି ଭାବରେ ଆମର କ୍ୱେଶ୍ଚିନ୍ ପଚାରିଥିବ, ତା ସହିତ ଏହା କହିଥିବ କି ଏହା କେତୋଟି ଜିରୋ ହୋଇପାରିବ, ଠିକ୍ ଅଛି। ତାହେଲେ ଏହାକୁ କିପରି ଭାବରେ ଆମେ ସମାଧାନ କରିବା? ତ ଏହାକୁ ସମାଧାନ କରିପାରିବା, ଦେଖନ୍ତୁ, ଟୁର ଦେଖନ୍ତୁ ପାୱାର ଯଦି 10 ଅଛି, ତାମାନେ ଆମେ କହିପାରିବା ଟୁ ଇଣ୍ଟୁ ଫାଇଭ୍, ବା ଏହାକୁ ଯଦି ଆମେ ମିନିମମ୍ ପାୱାରରେ କନଭର୍ଟ କରିବା, ଫାଇଭ୍କୁ ଦେଖନ୍ତୁ ଡିଭାଇଡ଼ କଲେ ଏହା ଆମର ଜିରୋ ପାଇପାରିବା ନାହିଁ, ଠିକ୍ ଅଛି। ଫାଇଭ୍ର ଯଦି ପାୱାର 12 ଅଟେ, ଆପଣମାନେ ବି କାଲକୁଲେଟ୍ କରିପାରିବେ, ଠିକ୍ ଅଛି। ଦେଖିବେ, ଏଥିରେ କୌଣସି ପ୍ରକାର ଜିରୋ ଦେଖିବାକୁ ମିଳିବ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଆମେ କହିପାରିବା କି ଦେଖନ୍ତୁ, ଟୁର ପାୱାର ଯଦି ଆମର 10 ଅଟେ, ତାମାନେ ଆମେ ଦେଖନ୍ତୁ ଏଥିରେ କେତୋଟି ଆମର ଶୂନ ପାଇପାରିବା ବା କେତୋଟି ଜିରୋ ପାଇପାରିବା? 10ଟି ଜିରୋ ପାଇପାରିବା, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଅଟେ, ଯାହାକି ଆପଣମାନେ ମଧ୍ୟ କାଲକୁଲେଟ୍ କରିପାରିବେ, ଠିକ୍ ଅଛି। ସେଥିପାଇଁ we will be discuss next videos about ଆମର number of zero. So thank you.